I am bedridden and I cry for my all wastage of money, for my ruining of all wealth, and for neglect of my husband, my children. And I wait for my death. ମୋର ଆଉ ଘର କଥା ମୋତେ ପଚାରୁନି। ସମସ୍ତେ ମୋତେ ଧୋକା ଦେଇଛନ୍ତି, ମୋ ନିଜ ଲୋକମାନେ। ମୋ ଗାଁ ହେଉଛି ବାପଘର ଗାଁ ବାଳକାଟି, ଆଉ ଶାଶୁଘର ନାଁ ନେବାକୁ ମୁଁ ଚାହୁଁନି। ସେଇମାନଙ୍କ ସକାଶେ ମୁଁ ବର୍ବାଦ। ଆଉ ମୋ ସ୍ୱାମୀ ହେଉଛି ସବୁଠୁ ବଡ଼ ସଇତାନ ହାରାମି ଗୋଟେ। ଆଉ ସେ ସବୁବେଳେ ଗାଁ ଲୋକଙ୍କ ପାଇଁକି ସବୁବେଳେ କଲା। ସମସ୍ତେ ତା'ର ଶତ୍ରୁ, ବିରୋଧୀ। ସେମାନେ କିଛି ସାହାଯ୍ୟ କରନ୍ତିନି। ମୁଁ ସବୁବେଳେ ବିରୋଧ କରେ, 5 ପଇସା ଦେବାକୁ କେହି ନାହିଁ। ମୁଁ ସବୁବେଳେ ମୋତେ ବାଡ଼ାଏ। ମୁଁ ବହୁତ ସରଳ ଆଉ ନିରୀହ ବୋଲି ସବୁ ପ୍ରତ୍ୟେକ କଥାରେ ସେ ଭୁଲ କରିବ, ମୋତେ ପିଟେ, ବହୁତ ପିଟେ। ଦିନ ଥିଲା ମୁଁ IAS ପାଇଁ ପ୍ରିପେୟାର କରୁଥିଲି। ମୁଁ ମାନେ ମ୍ୟାଟ୍ରିକ୍ ପରେ ପିଲା ପେଟରେ ଥାଇ ବି ମୁଁ IA pass କରିଛି। ଆଇଏରେ ଡିଷ୍ଟିଂସନ୍ ନଥିଲା। ବିଏରେ ହିଷ୍ଟ୍ରି, ପଲିଟିକାଲ୍ ସାଇନ୍ସରେ ମୋତେ ଡିଷ୍ଟିଂସନ୍ ହୋଲ୍ଡର। ମୋର 55.5 ନମ୍ବର ରହିଥିଲା। ଆଉ ପରୀକ୍ଷାକୁ ଯିବା ପୂର୍ବରୁ ମୁଁ ସବୁବେଳେ ଇଂଲିଶରେ 80 ଉପରେ ରଖେ, ଆଉ ଅଙ୍କରେ 100 ରଖେ। ମ୍ୟାଥ୍ ଆଉ ଇଂଲିଶ ଆଉ ସାଂସ୍କ୍ରିଟରେ ବି 100ରୁ 98। ଆଉ MIL ମୁଁ ସ୍କୁଲର ଟପର, 75। ସେଭେନ୍ଥରେ ବେଷ୍ଟ ପାଇଥିଲି। ମେଟ୍ରିକରେ ପାଇଲିନି, କାହିଁକିନା ମୋ ବୁଢ଼ା ବାପା ମରିଗଲେ। ନନା ମୋତେ ଜମିକି ପଠାନ୍ତି, ମୁଁ ଯାଏନି। ସେଥିପାଇଁ ସିଏ ବି ମୋ ଉପରେ ଟର୍ଚର୍ ଆରମ୍ଭ କଲେ। ସବୁବେଳେ ପାଠ ପଛରେ ମୋ ଜୀବନ ଥିଲା, ମୋତେ ପଢ଼େଇଲେନି। ମୋର ଡକ୍ଟର ହେବାକୁ ଇଚ୍ଛା ଥିଲା। ଲାଷ୍ଟଲି ମୋତେ ଗୋଟେ ସଇତାନ ସାଙ୍ଗରେ ମ୍ୟାରେଜ୍ କରେଇଲେ, ଏମିତି ଗୋଟେ ଅପନ୍ତରା ଗାଁରେ ଯେ ମୋତେ ଜୀବନ ସାରା, ମୋ ଜୀବନ ସରିଗଲା। 15 ବର୍ଷ ପୁରେଇଲା ବାହାଘର କରେଇଦେଲେ ଯେ ମୁଁ ପୁରା ଆଜି ମରିଗଲି। ବହୁତ କଷ୍ଟ, ବହୁତ ଦୁଃଖ। ଭଗବାନ ଯୋଗୁଁ ଆସୁଛି, ଯାଉଛି, ବଞ୍ଚିଛି। 24 ଘଣ୍ଟା ସେଜରେ ପଡ଼ି ମୁଁ କାନ୍ଦେ। ଆଉ ଘର ଯେତେବେଳେ ଚୋରି ହେଇଗଲା, ସିଏ ପଳେଇଲା ସବୁ, ମୋ ସ୍ୱାମୀ ପଳେଇଲା, ପିଲା ବି ପଳେଇଲା। ଘରେ ରାଗିବି, ପାଟି କରିବି ବୋଲି ସବୁଯାକ ପୋଲିସ ଖାଇଲା। ଦୁଇ ଝିଅ, ଗୋଟିଏ ପୁଅ। ଆଉ ସେମାନେ ଯାହା ବି କରନ୍ତି, ଭଲ ପଢ଼ୁଥିଲେ, ଭଲ ଗୀତ ଗାଉଥିଲେ, ସବୁକିଛି ମୁଁ ସାକ୍ରିଫାଇସ୍ କଲି, ମୁଁ କିଛି ଲାଭ ପାଇଲିନି। ମୋ ସ୍ୱାମୀ ସମସ୍ତଙ୍କୁ ପଇସା ଦେଇକିରି ମୋ ପଇସାର ମାନେ ସେ ଘର ତିଆରି କରିଦେଲା ଦୋତାଲା। ମୁଁ ମନା କରେ ଅଳ୍ପ ଖର୍ଚ୍ଚ କରିବାକୁ, ତା ଦେହ ଖରାପ, ମୁଁ ସବୁବେଳେ ଟେକିଛି। କେହି ମୋତେ 5 ପଇସା ସାହାଯ୍ୟ କରିବାକୁ ନାହାନ୍ତି କି କେହି ମୋ ପାଖରେ ଠିଆ ହେବାକୁ ନାହିଁ। ବହୁତ କଷ୍ଟରେ ମୁଁ ଗଲି। ଆଜି ମୁଁ ନିରାଶ୍ରୟ ହେଇଗଲି। ମୁଁ ଭାବୁଥିଲି ପିଲା ତିନିଟା ଡକ୍ଟର ହେବେ, ଆଉ ମୋ ସ୍ୱାମୀର ଦେହ ଖରାପ ହେବ ବୋଲି ଆଗ ବଡ଼ ଝିଅ, ତାପରେ ସାନ ଝିଅ, ପୁଅକୁ ବି ମୁଁ ଡକ୍ଟର କରିବାକୁ ଚାହୁଁଥିଲି। ଆଉ ମୁଁ ଗୋଟେ ଅନାଥ ଆଶ୍ରମ କରିବି, ସମସ୍ତଙ୍କର ସେବା କରିବି ବୋଲି ଭାବୁଥିଲି, କିନ୍ତୁ ଆଜି ମୋତେ ଅନାଥ କରିଦେଲେ, ମାନେ ଅନାଥ କରିଦେଲେ। ମୁଁ କିଛି କରୁନି। ମୋ ପାଖରେ ମୋ ସ୍ୱାମୀ ସବୁ ଖାଇଯାଏ, ପଇସା ବର୍ବାଦ କରିଦିଏ, ଆଡ଼ୁ ସାଡ଼ୁ କାମ, ମାନେ ଘର ତିଆରି କରିଦେବ, ମାନେ ହିସାବ କିତାବ ଦେଖେନି ବୋଲି ମୁଁ ତାଠୁ ଚାକିରି ଛାଡ଼ି ସାରିଲା ପରେ ଚାକିରି ଭିତରୁ ମୁଁ ତାଠୁ 8 ଲକ୍ଷ ଟଙ୍କା ରଖିଥିଲି। ଯେମିତି ଚୋରି ହେଇଗଲା, ସେ ମୋର 2 ଗୁଣା ହେବ ବୋଲି ମୁଁ ତାକୁ ସାଇ ପ୍ରଗତିରେ ଦେଇଦେଲି। ଆଉ ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ସମସ୍ତଙ୍କୁ କହି କହି ଆଉ ମୋତେ ସେ ପଇସା ମିଳିଲାନି। 2 ବର୍ଷରେ 3 ଗୁଣ ହେବ ବୋଲି ମୋ ପାଖରେ ପଇସା ନାହିଁ। ଏତେ ଦିନ ହେଲାଣି ମୋ ପାଖରେ ଯାହା ସଞ୍ଚିତ ପଇସା ଥିଲା ସେସବୁ ସରି ଆସିଲାଣି। ମୁଁ କିଛି ରୋଷେଇ କରିପାରେନି, ଖାଇପାରେନି। ଆଉ ମୋର ଅବସ୍ଥା ଦେଖିକି ମନ୍ଦିରରେ ଯେଉଁ ଭାଇନା ଫାଇନା ସବୁ ଅଛନ୍ତି, ସେମାନେ କୁହନ୍ତି ମୁଁ ରୋଷେଇ କରିପାରେନି ଯେହେତୁ, ସେହେତୁ ବିସ୍କୁଟ, ମିକ୍ସଚର, ଚୁଡ଼ା ଭଜା ଟିକେ, ଚୁଡ଼ା କଦଳୀ ବା ନଡ଼ିଆ ଟିକେ ଖାଏ। ମୋର ଡାଇବେଟିସ୍ ହାଇ। ମୋତେ ମୋ ସ୍ୱାମୀ ଦୀର୍ଘ 12 ବର୍ଷରୁ 13 ବର୍ଷ ହେଲାଣି ମୋତେ ଏଇଭଳି ହଇରାଣ କଲାଣି, ଆଉ ଜୀବନ ସାରା ସେ ମୋତେ ହଇରାଣ କରିଛି। କିନ୍ତୁ ଏଇ ଯେଉଁ କିଛି ଦିନ ମୋ ପିଲା କେହି ପାଖରେ ନାହାନ୍ତି, ମୋର ସବୁ ଚୋରି, ଆଉ ମୁଁ ଯେତେ ଜମିବାଡ଼ିକୁ ଟଙ୍କା ଦିଆହେଇଥିଲା ସବୁ ବର୍ବାଦ, ଘର ବି ତିଆରି କଲାନି, ସେଇ ଚିନ୍ତାରେ ଆଜି ବର୍ବାଦ। କାଲି ହେଇଠି ମୁଦିଟେ ପିନ୍ଧିଥିଲି ହାତରେ, କେଉଁଠି ଥୋଇ ଦେଇଛି, ଦେହ ଖରାପ, ଔଷଧ ଖାଇଲି, ସେ ଷ୍ଟୁଲ୍ ଉପରେ ରଖିଲି, ବସି ପଡ଼ିଲି, ସେ କୁଆଡ଼େ ପଡ଼ିଛି ଘର ଭିତରେ, ମୁଁ ତାକୁ ପାଉନି। ମୂଷା ଯେ ମୋତେ ପ୍ରବଳ ହଇରାଣ, ଆଡ଼େ ବିରାଡ଼ି ଆସୁଛି ପାଇଖାନାରେ, ମାନେ ଗାଧୁଆ ଘରେ ପାଣି ଯାଉନି, ପାଇଖାନା ଚୋକ୍ 8 ବର୍ଷ ହେଲାଣି, କବାଟ ଦାଣ୍ଡ କବାଟ ଭଙ୍ଗା, ଝରକା ଭଙ୍ଗା। ମୁଁ କହି କହି ମରିଗଲାଣି। ଘରକୁ ଆସେ, ଘର ତତ୍ତ୍ୱ ନିଏ, ଯତ୍ନ ନିଏ, କିଛି କଲାନି। ମୋତେ ପୁରା ଜିଅନ୍ତା ମାରିଦେଲା। ମୋତେ କହିଲା, ତୁ ଯୁଆଡ଼େ ଯାଉଛୁ ଯା, ମୁଁ କିଛି କରିବିନି। ସେଦିନ ମୋ ପୁଅକୁ କହିଲି, ସେଟା ରାଉରକେଲାରେ ଝିଅ ପାଖରେ ବସିଥିଲା, ମୋତେ ଗୋଟେ ବନ୍ଧୁକ କିଣିକି ଦେଲୁ, ତାକୁ ମୁଁ ମାରିଦିଏ। ମୋର ଡର ନାହିଁ। ମୁଁ ଆଜି ଯଦି ବଞ୍ଚିଛି, କଥା କହୁଛି ପୁଅ, କେବଳ ଠାକୁର ଶରଣରେ। ମୁଁ ଭାବେ ମୋ ଚତୁର୍ଦିଗରେ ଠାକୁର ମୋତେ ଜଗିଛି, ଆଉ ସିଏ ରାଧାକୃଷ୍ଣ ମୋର ମା ବାପା, ଆଉ ଶିବ ପାର୍ବତୀ ମୋର ମାମୁଁ ମାଇଁ, ଗଣେଶ କାର୍ତ୍ତିକ ମୋର ଦୁଇ ଭାଇ ମୋ ଚତୁର୍ଦିଗରେ ଅଛନ୍ତି, ପ୍ରଦ୍ୟୁମ୍ନ ଅନିରୁଦ୍ଧ ମୋ ଚତୁର୍ଦିଗରେ ମୋତେ ଘେରିକି ଅଛନ୍ତି। ମୋତେ ଡର ନାହିଁ। ରାତି 2ଟା 2:30ରେ ମୁଁ ସବୁବେଳେ ମନ୍ଦିର ଯାଏ।
ଯେଉଁଠି କେଉଁଠି ଜନ୍ମାଷ୍ଟମୀ ପର୍ବ ହଉ, ଭାଗବତ ହଉ, ମୁଁ ଦୁନିଆ ଛାଡ଼ି ସଂସାରୀ ସନ୍ନ୍ୟାସିନୀ ହେଇଗଲି। ମୋର ସବୁ ବର୍ବାଦ କରିକି ମୋତେ ଏତେ ଯନ୍ତ୍ରଣା, ମୋର ପାଗଳ ହେଇ ଆତ୍ମହତ୍ୟା କରି ମରିବା ଅବସ୍ଥା।
ଘରେ ରହୁନାହାନ୍ତି?
ନା, ଘରେ ମୋ ଘର ନୁହଁ ସେଇଟା, ମଶାଣି ଆଉ ମୁର୍ଦାର ଗୋଟେ ଭୂତ କୋଠି ଭଳିଆ ଜାଗାରେ ମୋତେ ରଖିବାକୁ ବାଧ୍ୟ କରୁଛନ୍ତି। ଜମିବାଡ଼ିରେ ଟଙ୍କା ଦିଆହେଇଥିଲା, ମୁଁ ସବୁ ଘର ଘର ହେଉଥିଲି, ସେ ସବୁବେଳେ ପର ପର ହୁଏ। ଆଜି ମୁଁ ଯଦି ଘରୁ ଚାଲି ଯାଉଛି, ସେ ଘରଟା ପୁରା ବର୍ବାଦ ହେଇଯିବ ବୋଲି ମୁଁ ଯାଇପାରିନି। ଆଉ ମୋତେ ଲାଗୁଛି ଅଭିମନ୍ୟୁ ଚକ୍ରବ୍ୟୁହରେ ପଡ଼ି ମଲା ଭଳିଆ ମୁଁ ସେ ଘରେ ପଡ଼ି ମରିଯିବି। ଏମାନେ ମୋତେ ମୋର କିଛି ଯତ୍ନ ନେଲେନି, ନା ସ୍ୱାମୀ ନେଲା।
ଆପଣ ଏତେ ପାଠ ପଢିଥିଲେ, କୋଉଠି ତ ଚାକିରି କରିପାରିଥାନ୍ତେ।
ମୋ ସ୍ୱାମୀ ମୋତେ କରେଇ ଦେଲାନି। ମୋର ପୁଅ ନବମ ଦଶମରେ ପଢ଼ିବା ଯାଏଁ ମୋର ମାନେ ବୟସ ଥିଲା। ଆଉ ବିଇଡ଼ି ରିଜନାଲରେ ଖାଇ ପିଇକିରି ମାନେ ଘର ପାଖରେ କରି ହେଉଥିଲା। ମୁଁ ଯେହେତୁ 4 ନମ୍ବରରେ ରହୁଥିଲି, ମୋତେ ଅପା 13-14 ବର୍ଷ ବଡ଼ ଜ୍ୟୋତ୍ସ୍ନା ମହାନ୍ତି, ସେ କହେ ଇଏ ଲୋକ ବହୁତ ଟ୍ୟାଲେଣ୍ଟେଡ଼, ଯଦି ବିଇଡ଼ି ପରୀକ୍ଷା ମୁଁ ଚାକିରି ନ କରିଥିବାରୁ କାହା ମନରେ ମୋ ପାଇଁ ହିଂସା ନାହିଁ, ମୁଁ କାହାକୁ କେବେ ଖରାପ ବ୍ୟବହାର କରେନି।